ଆଜି ଆମେ ପଢ଼ିବା ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ତ ଆଜି ପ୍ରଥମେ ଆମେ ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମ ପଢ଼ିବା। ସଂସ୍ଥାନର ସ୍ୱତନ୍ତ୍ର ନିୟମ ଦୁଇଟା ଅଛି। ପ୍ରଥମ ନିୟମ ହେଉଛି କ'ଣ ନା ସାଧ୍ୟାବୟବ ସାର୍ବିକ ତର୍କବାକ୍ୟ ହେବ। ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମ ଦୁଇଟି ଅଛି। ଗୋଟିଏ ନିୟମ ହେଉଛି, ପ୍ରଥମ ନିୟମ କ'ଣ ନା ସାଧ୍ୟାବୟବ ସାର୍ବିକ ତର୍କବାକ୍ୟ ହେବ। ଆକୁ ଟିକେ ଆମେ ଭଲସେ ଡେସ୍କ୍ରାଇବ୍ କରିବା, ଟିକେ ଭଲସେ ବୁଝିବା। ସାଧ୍ୟାବୟବ ଦେଖ, ପ୍ରଥମ ସଂସ୍ଥାନର ହେତୁପଦ କେଉଁ ଭଳିଆ ଥାଏ? ଦେଖ, ପ୍ରଥମ ସଂସ୍ଥାନ ଚିତ୍ରଟା ଏଇଠି ତାର କାଟି ଦେଉଛି। ଏଇଠି ପ, ଏଠି ଅ, ଏଠି ମ, ଏଠି ମ। ଆଚ୍ଛା, ପ୍ରଥମ ସଂସ୍ଥାନ ହେତୁପଦ ଦୁଇଟି କେଉଁଠି ଥାଏ ନା ସାଧ୍ୟାବୟବର ଉଦ୍ଦେଶ୍ୟ ପକ୍ଷାବୟବର ବିଧେୟ ସ୍ଥାନରେ ଥାଏ। ଯଦି ଆମେ ସାଧ୍ୟାବୟବ ଦେଖ, ଏତିକିଟା ବୁଝି ନେଇଥାଅ, ଏଇଟା ସାଧ୍ୟା ପ୍ରଥମ ସଂସ୍ଥାନ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ପକ୍ଷାବୟବର ବିଧେୟର, ଏଇଟା ମୁଁ ପୂର୍ବରୁ ପଢ଼ି ସାରିଛି, ବହୁତ ପୂର୍ବରୁ। ଏତିକି ଖାଲି ମନେ ରଖିବା ପାଇଁ, ଆମେ ଯଦି ସାଧ୍ୟାବୟବ ସାର୍ବିକ ତର୍କବଚନ ନ ନେବା ତାହେଲେ ସେ ବିଶେଷ ତର୍କବଚନ ହେବ। ତ ବିଶେଷ ତର୍କବଚନ ହେଲେ କିଏ କିଏ ହେବ? ଇ ହେବ, ନହେଲେ ଓ ହେବ। ଏଇ ଦୁଇଟି ତର୍କବଚନର ବିଧେୟ ପଦ ନା ଦେଖ, ଇର ତ କୌଣସି ପଦ ବ୍ୟାପ୍ତ ନୁହେଁ, ଇର ଓର କେଉଁ ପଦ ବ୍ୟାପ୍ତ ନା ବିଧେୟ ପଦ ବ୍ୟାପ୍ତ। ଯଦି ସାଧ୍ୟାବୟବ ଆମେ ନେଲେ ବିଶେଷ ତର୍କବଚନ ନେଲେ ତାହେଲେ ଆମର କିଏ ବ୍ୟାପ୍ତ ହେବ ନା ପ ବ୍ୟାପ୍ତ ହେବ, ପ ପଦଟି ବ୍ୟାପ୍ତ ହେବ। ପଟା ହେଉଛି କି ପଦ? ସାଧ୍ୟ ପଦ। ତ ହେତୁପଦ ହେତୁବଚନ ଅନ୍ତତଃ ଥରେ ମାତ୍ର ବ୍ୟାପ୍ତ ହେବା ଦରକାର। ତ ଆମକୁ ପକ୍ଷାବୟରେ କ'ଣ କରିବାକୁ ପଡ଼ିବ ନା ଯେପରି ହେଲେ ବି ହେତୁପଦ ମଙ୍କୁ ବ୍ୟାପ୍ତ କରିବାକୁ ପଡ଼ିବ। ତେଣୁକରି ପକ୍ଷାବୟବରେ ହେତୁପଦ ପ୍ରଥମ ସ୍ଥାନ କେଉଁଠି ରହୁଛି? ରହୁଛି ବିଧେୟ ସ୍ଥାନରେ। ତ ବିଧେୟ ପଦ କାର କାର ବ୍ୟାପ୍ତ? ଓର ବ୍ୟାପ୍ତ, ନହେଲେ ଆଉ ହେଉଛି ଏର ବ୍ୟାପ୍ତ। ଏଇ ଦୁଇଟି ତର୍କବଚନ ବିଧେୟ ପଦ ବ୍ୟାପ୍ତ। ତେଣୁ ଆମକୁ ପକ୍ଷାବୟରେ କ'ଣ କରିବା? ପକ୍ଷାବୟ କ'ଣ ନେବାକୁ ପଡ଼ିବ? ନ ଯଥ ତର୍କବଚନ ନେବାକୁ ପଡ଼ିବ, ସେ ସାର୍ବିକ ହେଉ କି ବିଶେଷ ହେଉ। ତ ପକ୍ଷାବୟ ଯେତେବେଳେ ନ ଯଥ ତର୍କବଚନ ନେବା, ତ ଗୋଟେ ସୂତ୍ର ଅଛି, 10 ନମ୍ବର ସୂତ୍ର, ଯେଉଁ 10 ଗୋଟି ନିୟମର ନା ସାଧ୍ୟାବୟବ ବିଶେଷ୍ୟ ପକ୍ଷାବୟବ ନ ଯଥ ତର୍କବଚନ ହେଲେ ଏଥିରୁ କୌଣସି ସିଦ୍ଧାନ୍ତ ସମ୍ଭବପର ନୁହେଁ। ତେଣୁକରି ଆମକୁ ସାଧ୍ୟାବୟ କ'ଣ ନେବାକୁ ପଡ଼ିବ ନା ସାର୍ବିକ ନେବାକୁ ପଡ଼ିବ। କ୍ଲିଅର? ତାପରେ ଦ୍ୱିତୀୟ ନିୟମ କହୁଛି ପକ୍ଷାବୟବ ସଦର୍ଥକ ତର୍କବଚନ ହେବ। ଦ୍ୱିତୀୟ ନମ୍ବର ନିୟମ। ଏ ଯେଉଁ ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ଦୁଇଟି ନିୟମ ଅଛି, ପ୍ରଥମ ନିୟମରେ ପଢ଼ିଦେଲେ। ଦ୍ୱିତୀୟ ନମ୍ବର ନିୟମ କ'ଣ କହୁଛି ନା ହେଉଛି ପକ୍ଷାବୟବ ସଦର୍ଥକ ତର୍କବଚନ ହେବ। ପକ୍ଷାବୟବ ସଦର୍ଥକ ତର୍କବଚନ ହେବ। ଦେଖ, ଯଦି ଆମେ ପକ୍ଷାବୟବକୁ ସଦର୍ଥକ ତର୍କବଚନ ନ ନେବା ତାହେଲେ ନ ଯର୍ଥକ ତର୍କବଚନ ନେବା। ପକ୍ଷାବୟବ ଯଦି ସଦର୍ଥ ନ ହେଲା ତାହେଲେ ତୁମକୁ ନ ଯର୍ଥ ନେବା, ଅସୁବିଧା କ'ଣ ହେଉଛି? ଦେଖ, ନ ଯର୍ଥ ନେଲେ କିଏ କିଏ ହେଇପାରିବ ନା କିଏ କିଏ ହେଉଛି ଓ ହେଇପାରିବ ନା ଏ ହେଇପାରିବ ନହେଲେ ଓ ହେଇପାରିବ, ଏଇ ଦୁଇଟି ହେଇପାରିବ। ଆଚ୍ଛା, ଭଲସେ ମନେ ଗୋଟେ କଥା ମନେ ରଖ, ଯଦି ପକ୍ଷାବୟବ ୟାରି ଭିତରୁ କେହି ବି ହେଲା ତାହେଲେ ସିଦ୍ଧାନ୍ତ ମଧ୍ୟ ୟାରି ଭିତରୁ ହିଁ କେହି ହେବ। କାରଣ ତ ସାଧ୍ୟାବୟବ ତ କ'ଣ ହେଇଗଲା? ସାଧ୍ୟାବୟବ ତୁମେ ଯଦି ନ ଯର୍ଥ ତର୍କବଚନ ନେବ ଆଉ ପକ୍ଷାବୟବ ନ ଯର୍ଥ ନେବ, ତେଣୁକରି ସିଦ୍ଧାନ୍ତ ସମ୍ଭବପର ହେବନି। ତେଣୁକରି ଯଦି ସାଧ୍ୟାବୟବ ନେଇଥିବ ତୁମେ ସଦର୍ଥକ ତର୍କବଚନ, ଆଉ ପକ୍ଷାବୟବ ନେଇଥିବ ହେଉଛି କ'ଣ ନା ନ ଯର୍ଥ ତର୍କବଚନ। ପକ୍ଷାବୟବ ଯଦି ନେଇଥିବ ତୁମେ ନ ଯର୍ଥ ତର୍କବଚନ, ତ ନ ଯର୍ଥ ତର୍କବଚନ କିଏ କିଏ? ଏ ଆଉ ହେବ। ତ ପକ୍ଷାବୟବ ଯଦି ନ ଯର୍ଥ ତର୍କବଚନ ତୁମେ ନେବ, ତେଣୁକରି ସିଦ୍ଧାନ୍ତ ମଧ୍ୟ କ'ଣ ହେବ? ଏଇ ଦୁଇଟା ଭିତରୁ ଯାହା ବି ଗୋଟେ ହେବ। ବୁଝିପାରୁଛ ବୁଝିଲନି? ଆଉ ଏଇ ଦୁଇଟିର କେଉଁ ପଦ ବ୍ୟାପ୍ତ ନା ଦୁଇଟିର ବିଧେୟ ପଦ। ଦେଖ, ଉଦ୍ଦେଶ୍ୟ ତ ୟାର ଉଦ୍ଦେଶ୍ୟ ବିଧେୟ ଦୁଇଟା ପଦ ବ୍ୟାପ୍ତ, ଆଉ ହେଉଛି ଉଅର କେଉଁ ପଦ ବ୍ୟାପ୍ତ ନା ଉଅର ବିଧେୟ ପଦ ବ୍ୟାପ୍ତ। ଦେଖ, ଆମେ ଯଦି ସାଧ୍ୟାବୟବ, ଆମେ ସାଧ୍ୟାବୟବ କ'ଣ ନେଇଥିବା? ସାଧ୍ୟାବୟବ ତ ଏ କି ନେଇ ହେବନି, ଓ ବି ନେଇ ହେବନି। କାରଣ ଯଦି ଆମେ ସାଧ୍ୟାବୟବ ୟା ଭିତରୁ ଗୋଟା ନେବା କେଉଁଟାକୁ, ଆଉ ପକ୍ଷାବୟବ ୟା ଭିତରୁ ଗୋଟା ନେବ, ଦୁଇଟି ନ ଯର୍ଥ ତର୍କବଚନ ସିଦ୍ଧାନ୍ତ ସମ୍ଭବପର ନୁହେଁ। ତେଣୁକରି ସାଧ୍ୟାବୟବକୁ ୟା ଭିତରୁ ଆମେ କୋଉଟା ନେଇପାରିବାନି। ତେଣୁକରି ପକ୍ଷାବୟବ ନା ସାଧ୍ୟାବୟବରୁ ଆମେ କାହାକୁ ନେଇପାରିବା? ଆମର ୟା ଭିତରୁ ଯେଉଁଟା ହେଲେ ଗୋଟେ ନେଲେ ପକ୍ଷାବୟବ କ'ଣ ହେବ? ନେଞ୍ଜର୍ଥ ଆମେ ନେଲେ କହିଲେ ଆମେ ପକ୍ଷାବୟବ ଇଏ ସୂତ୍ର ଅନୁସାରେ କହୁଛି ପକ୍ଷାବୟବ ସଦର୍ଥ ହେବ। ଆମେ ସୂତ୍ରକୁ ମାନେ ଆଲୋଚନା କରୁଛନ୍ତି ଯେ କି ପକ୍ଷାବୟବ ସଦର୍ଥ ନ ନେଲେ ନ ଯର୍ଥ ନେଲେ ଆମର ଅସୁବିଧା କ'ଣ ହେବ? ଦେଖ, ଇଏ ସାଧ୍ୟାବୟବ ତ ଏଇ ଦୁଇଟା ଭିତରୁ ଗୋଟେ, ଏଇ ଦୁଇଟା ଭିତରୁ ଗୋଟା ଗୋଟା ନେବାକୁ ପଡ଼ିବ। ତାପରେ ପକ୍ଷାବୟବ ଆମେ କ'ଣ ନେଲେ? ନ ଯର୍ଥ ନେଲେ, ସେ ନ ଯର୍ଥ ଏ ହେଉ କି ଓ ହେଉ। ତ ଆମେ ଯେତେବେଳେ ଏହାର ସିଦ୍ଧାନ୍ତ ନିର୍ଣ୍ଣୟ କରିବା, ସିଦ୍ଧାନ୍ତ ମଧ୍ୟ ଏ ଓ ଆସିବ। କାରଣ ଦୁଇଟି ତର୍କବଚନ ଭିତରୁ ଗୋଟିଏ ଯଦି ନ ଯର୍ଥ ହେବ, ସିଦ୍ଧାନ୍ତ ମଧ୍ୟ ନ ଯର୍ଥ ହେବ।
ତେଣୁକରି ନ ଯର୍ଥ ଏ ଦୁଇଟା ଭିତରୁ ଆଉ କେଉଁଟା ଗୋଟେ ଆସିବ। ତ ନ ଯର୍ଥକ ଯଦି ସିଦ୍ଧାନ୍ତ ଆସିଲା, ନ ଯର୍ଥକ ପଦର କେଉଁ ପଦଟି ବ୍ୟାପ୍ତ? ନ ଯର୍ଥକ ତର୍କବଚନର କେଉଁ ପଦଟି ବ୍ୟାପ୍ତ? ବିଧେୟ ପଦଟି ନିଶ୍ଚିତ ରୂପେ ବ୍ୟାପ୍ତ ହେବ। ତ ବିଧେୟ ପଦ କିଏ? ବିଧେୟ ସିଦ୍ଧାନ୍ତର ବିଧେୟ କ'ଣ କୁହାଯାଏ? ସାଧ୍ୟ ପଦ କୁହାଯାଏ। ତେଣୁ ସାଧ୍ୟ ପଦ ସାଧ୍ୟାବରେ ବ୍ୟାପ୍ତ ହେବନି, କାରଣ ଆର ତ ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ ନୁହେଁ। ତ ଇର ତ କୌଣସି ପଦ ବ୍ୟାପ୍ତ ନୁହେଁ। ତ ଏଠି ଯେଉଁ ସାଧ୍ୟ ପଦ ଥିବ, ଯେଉଁ ସାଧ୍ୟାବୟବ ରୂପେ ଏଇ ଦୁଇଟା ଭିତରୁ ଯେଉଁଟା ବି ନେବ, ଯେଉଁଟା ସାଧ୍ୟ ପଦ ଥିବ ସେ ତା ସିଦ୍ଧାନ୍ତରେ ବ୍ୟାପ୍ତ ହେଇଯିବ, କାରଣ ସେଟା ଅବ୍ୟାପ୍ତ ଥିବ ସାଧ୍ୟାବୟବରେ, ସିଦ୍ଧାନ୍ତ ଦେଖିଲେ ବ୍ୟାପ୍ତ ହେଇଯିବ। ତେଣୁକରି ଏଠି ଅବ୍ୟାପ୍ତ ହେଉଛି ସାଧ୍ୟ ପଦ ଜାତ ହେବ। ତେଣୁକରି ପକ୍ଷାବୟବ ସଦର୍ଥ ତର୍କବଚନ ହେବ, ନ ଯର୍ଥ ତର୍କବଚନ ହେଇପାରିବ ନାହିଁ। ତ ଦୁଇଟି ନିୟମ ଆମେ ପଢ଼ି ନେଲେ ପ୍ରଥମ ସଂସ୍ଥାନ। ଏବେ ଦ୍ୱିତୀୟ ସଂସ୍ଥାନର ଦୁଇଟି ନିୟମ ଅଛି, ତାକୁ ମଧ୍ୟ ଆଜି ପଢ଼ି ନେବା। ଏବେ ଆମେ ଦ୍ୱିତୀୟ ସଂସ୍ଥାନର ଯେଉଁ ସ୍ୱତନ୍ତ୍ର ନିୟମାବଳୀ ଅଛି ତାକୁ ଟିକେ ମଧ୍ୟ ଆଲୋଚନା କରିନେବା। ଦେଖ, ଦ୍ୱିତୀୟ ସଂସ୍ଥାନର ଦୁଇଟି ନିୟମ ଅଛି। ପ୍ରଥମ ନିୟମ କ'ଣ ନା ସାଧ୍ୟାବୟବ ସାର୍ବିକ ତର୍କବଚନ ହେବ, ଗୋଟିଏ ହେତୁ ବଚନ ନ ଯର୍ଥ ତର୍କବଚନ ହେବ। ପ୍ରଥମ ନିୟମ ଆମେ ଟିକେ ଆଲୋଚନା କରିବା ନା କ'ଣ, ସାଧ୍ୟାବୟବ ସାର୍ବିକ ତର୍କବଚନ ହେବ। ଦେଖ, ଯଦି ଆମେ ସାଧ୍ୟାବୟବକୁ ସାର୍ବିକ ତର୍କବଚନ ନ ନେବା ତାହେଲେ କେଉଁ ତର୍କବଚନ ନେବା? ବିଶେଷ ତର୍କବଚନ ନେବା। ତ ବିଶେଷ ମାନେ କିଏ ହେବ? ଇ ହେବ ନହେଲେ ଓ ହେବ। ଆଚ୍ଛା ଦେଖ, ଦ୍ୱିତୀୟ ସଂସ୍ଥାନ ଚିତ୍ରକୁ ଭଲସେ ମନେ ରଖିଥାଅ। ତ ହେଉଛି ଦେଖ ଏଠି କେଉଁ ପଦଟି ଦେଖ, ଯଦି ଆମେ ଇ କି ନେବା, ଯଦି ଆମେ ଇ କି ନେଲା ନିଆହେଲା, ମୁଁ ଇ ଓ ଗୋଟା ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଯଦି ଆମେ ଇ ତର୍କବଚନକୁ ନେବା ତାହେଲେ ଦେଖ ଇ ତର୍କବଚନ ନେଲେ ଏଠି ପ ପଦଟି ଅବ୍ୟାପ୍ତ ହେଲା। ତାହେଲେ ଆମକୁ ସିଦ୍ଧାନ୍ତ ବି ଏଭଳିଆ ବି ନିର୍ଣ୍ଣୟ କରିବାର ଅଛି ଯାହାର କ'ଣ ଥିବ ବିଧେୟ ବ୍ୟାପ୍ତ ହେଉନଥିବ। କେଉଁ ତର୍କବଚନ ବିଧେୟ ବ୍ୟାପ୍ତ ହୁଏ ନାହିଁ? ଆର ଆଉ ଗୋଟେ ହେଉଛି ଇର ବିଧେୟ ବ୍ୟାପ୍ତ ହୋଇନଥାଏ। ତେଣୁକରି ଆ ଆଉ ଇ ଏଇ ଯେଉଁ ଦୁଇ ଜଣ କେତେବେଳେ ସିଦ୍ଧାନ୍ତ ହେବେ? ଯେତେବେଳେ ଦୁଇଟି ତର୍କବଚନ ସଦର୍ଥକ ଥିବେ, ନହେଲେ ଦୁଇଟି ତର୍କବଚନ ସଦର୍ଥ ଥିବେ, ଗୋଟିଏ ତର୍କବଚନ ବିଶେଷ ଥିବ, ସେତେବେଳେ ଯାଇକି ଦେଖ ଦୁଇଟି ତର୍କବଚନ ସଦର୍ଥ ଥିଲେ ମାନେ ଯଦି ଆ ଆ କେବଳ ଥିବ ସିଦ୍ଧାନ୍ତ ଆ ବାହାରିବ, ଆଉ ଯଦି ଆ ଇ ଥିବ ସିଦ୍ଧାନ୍ତ ବାହାରିବ ଇ। ହେଲା କି? ତ ଆ ଆ ଇ କେତେବେଳେ ସିଦ୍ଧାନ୍ତ ନିର୍ଣ୍ଣୟ ହେବେ ତୁମେ ବୁଝିନେଲ। ତ ଦେଖ ଆମେ ଯଦି ହେଉଛି କ'ଣ ହେବ ନା ତ ଆମେ ସାଧ୍ୟାବୟବ ନେଇଗଲେ ହେଉଛି ଧର ଇ ନେଇଗଲେ, ତାହେଲେ ଆମ ପକ୍ଷାବୟବ କ'ଣ ନେବାକୁ ପଡ଼ିବ? ତ ଆମ ପକ୍ଷାବୟବ ନେବାକୁ ପଡ଼ିବ ଆ ନେବାକୁ ପଡ଼ିବ। ଥରେ ଆମେ ଆ ନେଲେ, ପକ୍ଷାବୟବ ଆମେ କ'ଣ ନେଲେ? ଆ ନେଲେ। ତ ସାଧ୍ୟାବୟବ ଆମେ ଇ ନେଲେ, ପକ୍ଷାବୟବ ଆ ନେଲେ, କାରଣ ଆମକୁ ହେଉଛି ସିଦ୍ଧାନ୍ତ ନିର୍ଣ୍ଣୟ କରିବାର ଅଛି ନା। ଇ ହେଉଛି ଆ ନା ଇ ତ ଆ ତ ହେଇପାରିବନି, ଆଉ ଆ ନେଇଥିଲେ ସିଧା ଯଦି ସାଧ୍ୟାବୟବ ଆ ପକ୍ଷାବୟବ ଆ ଥାନ୍ତା ସିଦ୍ଧାନ୍ତ ଆ ବାହାରିଥାନ୍ତା। ତ ସାଧ୍ୟାବୟବ ତ ଆଉ ଆ ନାହିଁ, ତେଣୁକରି ଆ ଆଉ ସିଦ୍ଧାନ୍ତ ନିର୍ଣ୍ଣୟ ହେଇପାରିବନି। ତ ଇ ସିଦ୍ଧାନ୍ତ ନିର୍ଣ୍ଣୟ କରିବାକୁ ପଡ଼ିବ। ସିଦ୍ଧାନ୍ତ ଇ ନିର୍ଣ୍ଣୟ କରିବାକୁ ପଡ଼ିନି, ଆମେ ତ ସେଠି ପକ୍ଷାବୟବକୁ ଇ ତର୍କବଚନ ନେଇପାରିବାନି, କାରଣ ଦୁଇଟି ବିଶେଷ ତର୍କବଚନ ସିଦ୍ଧାନ୍ତ ନିର୍ଣ୍ଣୟ ହେବନି। ତେଣୁକରି ଆ ନେଇକି ଆମକୁ କରିବାକୁ ପଡ଼ିବ। ଯଦି ଆମେ ଆ ନେବା, ତେଣୁକରି ଆ ନେଲେ ଏଠି କ'ଣ ହେବ? କେଉଁ ପଦଟି ବ୍ୟାପ୍ତ ହେବ? ଉଦ୍ଦେଶ୍ୟ ପଦଟି ବ୍ୟାପ୍ତ ହେଇଗଲା। ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହେବ ଆ ତର୍କବଚନର। ଉଦ୍ଦେଶ୍ୟ ସ୍ଥାନରେ କିଏ ରହିବ? ପକ୍ଷାବୟବର ଅ ରହିବ। ତେଣୁକରି ହେତୁପଦ ଦୋଷ ଏଠି ଜାତ ହେବ, ଅବ୍ୟାପ୍ତ ହେତୁପଦ ଦୋଷ ଜାତ ହେବ। ଦେଖ ଯଦି ଆମେ ସିଦ୍ଧାନ୍ତ କ'ଣ ନେଲା ନା ସିଦ୍ଧାନ୍ତ ଯଦି ଆମେ କ'ଣ ହେଇଗଲା ନା ସିଦ୍ଧାନ୍ତ ଥର ଇ ହେଇଗଲା, ପକ୍ଷାବୟବ ଆମେ ନେଇଗଲେ ଆ ରୂପେ। ଦେଖ ଏଠି ଅବ୍ୟାପ୍ତ ମଧ୍ୟପଦ ଜାତ ହେଉଛି, କାରଣ ନା ଦେଖ ଯେଉଁ ହେତୁପଦ ବା ମଧ୍ୟମ ପଦ ନା ସାଧ୍ୟାବୟବରେ ନା ପକ୍ଷାବୟବରେ କେଉଁଠାରୁ ବ୍ୟାପ୍ତ ହେଉନି। ତେଣୁକରି କ'ଣ ହେବ ନା ଆମେ ସିଦ୍ଧାନ୍ତକୁ ନା ସାଧ୍ୟାବୟବକୁ ତେଣୁକରି ଆମେ କ'ଣ କରିବା ନା ସାଧ୍ୟାବୟବ ରୂପେ ଇକୁ ନେଇ ହେବନି। ତ ଇ ବିଶେଷ ଇକୁ ନେଇ ହେବନି, ଆମେ ଓ ନେଇ ଦେଖିବା, ଓ ଥରେ ନେଇ ଚେଷ୍ଟା କରିବା, ହେଲା କି? ତ ଓ ବି ନା ବିଶେଷ ନା, ଆମେ ବି ଚେଷ୍ଟା ଆମର ହେଉଛି ଏଟାକୁ ଆଲୋଚନା ବି କରିବାର ହେଉଛି କାରଣ ହେଉଛି ନା ଆମେ ଭଲ ଭାବେ ଜାଣିପାରିବା ଯେ କି କାହିଁକି ନେଇ ହେବନି। ତ ଆମେ ଇ କାହିଁକି ନେଇ ହେବନି ଜାଣିଲେ ଭଲ ଭାବେ, ଓକୁ କାହିଁକି ନେଇ ହେବନି ଜାଣିବା ଭଲସେ। ସାଧ୍ୟାବୟବ କ'ଣ ପାଇଁ ବିଶେଷ ହେବନି? ଦେଖ ଯଦି ଆମେ ସାଧ୍ୟାବୟବ କ'ଣ ନେଲେ ଓକୁ ନେଲେ, ଓକୁ ନେଲେ କେଉଁଟା ହେଲା ଦେଖ ଏମିତି ହେଇଯିବ, କାରଣ ଏଇଟା ହେଉଛି ପ ପଦଟି ଅବ୍ୟାପ୍ତ ରହିବ, ମ ପଦଟି ବ୍ୟାପ୍ତ ରହିବ ସାଧ୍ୟାବୟବରେ। ଦେଖ ତାହେଲେ ଦେଖ ଏଠି ଗୋଟିଏ ତର୍କବଚନ ବିଶେଷ ରହିଲା, ଗୋଟିଏ ତର୍କବଚନ ନ ଯର୍ଥ ରହିଲା। ସିଦ୍ଧାନ୍ତ ମଧ୍ୟ କ'ଣ ରହିବ? ବିଶେଷ ଆଉ ନ ଯର୍ଥ ତର୍କବଚନ ରହିବ। ସେ ପକ୍ଷାବୟବ ଯାହା ରହୁଛି ନା ରହୁନି କିଛି କଥା ନାହିଁ। ଯଦି ସାଧ୍ୟାବୟବ ଦେଖ ଗୋଟିଏ ତର୍କବଚନ ନ ଯର୍ଥ ରହିଲା, ପୁଣି ବିଶେଷ ରହିଲା, କାରଣ ଓ ବିଶେଷ ନ ଯର୍ଥ ତର୍କବଚନ, ସିଦ୍ଧାନ୍ତ ମଧ୍ୟ କ'ଣ ହେବ? ବିଶେଷ ଆଉ ନ ଯର୍ଥ ତର୍କବଚନ ନା, ସିଦ୍ଧାନ୍ତ ମଧ୍ୟ କ'ଣ ହେବ? ବିଶେଷ ହେବ ଆଉ ନ ଯର୍ଥ ତର୍କବଚନ ହେବ। ବୁଝିପାରୁଛ ନା ବୁଝିପାରିଲନି? ନା ବିଶେଷ ଆଉ ନ ଯର୍ଥ ତର୍କବଚନ କିଏ? ସେଇ ନିଜେ ଉଅ।
ବୁଝିପାରୁଛ ନା ବୁଝିପାରିଲନି? ତ ଓ ତର୍କବଚନ କେଉଁ ପଦଟି ବ୍ୟାପ୍ତ କରିବ? ବିଧେୟ ପଦଟି ବ୍ୟାପ୍ତ କରିବ। ତ ସିଦ୍ଧାନ୍ତର ବିଧେୟ ସ୍ଥାନରେ କିଏ ରହିବ? ସାଧ୍ୟ ପଦ ରହିବ। ତାହେଲେ ଏଇ ପ ପଦଟି ରହିବ। ଏଇ ପ ପଦଟି କ'ଣ ହେବ ନା ସାଧ୍ୟାବୟରେ ବ୍ୟାପ୍ତ ନାହିଁ, କିନ୍ତୁ ଆସି ସିଦ୍ଧାନ୍ତର ବ୍ୟାପ୍ତ ରହିବ। ତେଣୁକରି ଅବୈଧ ସାଧ୍ୟ ପଦ ଜାତ ହେବ। ତେଣୁକରି ୟାର ହେଉଛି ସାଧ୍ୟାବୟବ ସାର୍ବିକ ତର୍କବଚନ ହେବ। ହେଲା କି? ତ ସେକେଣ୍ଡ ନମ୍ବର ନିୟମ କ'ଣ ନା ଗୋଟିଏ ତର୍କବଚନ କ'ଣ ହେବ ନା ନଜର୍ଥ ତର୍କବଚନ ହେବା ଦରକାର। ହେଲା କି? ନଜର୍ଥ ତର୍କବଚନ କାହିଁକି ହେବା ଦରକାର ତାହା ମଧ୍ୟ ଆଲୋଚନା କରିବା। ଗୋଟିଏ ହେତୁବଚନ ହେଲା ଗୋଟିଏ ହେତୁବଚନ ନଜର୍ଥକ ହେବ। ଦେଖ, ଯଦି ଗୋଟିଏ ହେତୁବଚନ ନଜର୍ଥକ ନ ହେଲା ତାହେଲେ ମନେ କରାଯାଉ ଦୁଇଟି ଯାକ କ'ଣ ହେଲା? ସଦର୍ଥ ହେଇଗଲା। ସଦର୍ଥକ ସିଏ ଆ ହଉ କି ଇ ହଉ, ଏମାନଙ୍କର ବିଧେୟ ପଦ ବ୍ୟାପ୍ତ ନୁହେଁ। ଆଉ ଦ୍ୱିତୀୟ ସଂସ୍ଥାନର ବିଧେୟ ସ୍ଥାନରେ ହିଁ ମଧ୍ୟମ ପଦ ରହିଥାଏ ବା ହେତୁପଦ ରହିଥାଏ। ଯଦି ଗୋଟିଏ ତର୍କବଚନ ନ ହେବ ନଜର୍ଥକ, ତେଣୁକରି ଏଠି କ'ଣ ହେବ ନା ହେଉଛି ଅବ୍ୟାପ୍ତ ମଧ୍ୟମ ପଦ ଦୋଷ ବା ଅବ୍ୟାପ୍ତ ହେତୁପଦ ଦୋଷ ଜାତ ହେବ। ତେଣୁକରି ଗୋଟିଏ ହେତୁବଚନ ନଜର୍ଥକ ନିହାତି ହେବା ଆବଶ୍ୟକ। ହେଲା କି? ଆଜି ଆମେ ପ୍ରଥମ ସଂସ୍ଥାନ ଆଉ ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଆଲୋଚନା କରିଦେଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ତୃତୀୟ ସଂସ୍ଥାନ ଆଉ ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ।